ଢେଙ୍କାନାଳ ଜିଲ୍ଲା କମଳାଙ୍ଗ ରେଲୱେ ଷ୍ଟେସନରେ ଆଜି ଭୋର 4ଟା ସମୟରେ ଏକ ମାଲବାହୀ ଖାଲି ଥିବା ଟ୍ରେନ୍ ଯାଜପୁର ଜିଲ୍ଲା ବାଘୁଆପାଳ ଷ୍ଟେସନରୁ ବୁଢ଼ାପଙ୍କ ଷ୍ଟେସନ ଅଭିମୁଖେ ଆସୁଥିଲା। କୌଣସି କାରଣବଶତଃ ଲାଇନ୍‌ଚ୍ୟୁତ ହୋଇ ଇଞ୍ଜିନ୍ ସହିତ 6ଟି ବଗି ରେଳଧାରଣା ତଳକୁ ଖସି ପଡ଼ିଥିଲା। କିଛି ଘଣ୍ଟା ଧରି ଟ୍ରେନ୍ ଚଳାଚଳ ବନ୍ଦ ରହିଥିଲା। ଖବର ପାଇ ରେଲୱେ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳକୁ ଆସି ସ୍ଥିତି ପରୀକ୍ଷା କରିବା ସହିତ ବଗିଗୁଡ଼ିକୁ ଟ୍ରାକ୍ ଉପରକୁ ଉଠାଇବା ପାଇଁ କର୍ମଚାରୀମାନେ ଲାଗି ପଡ଼ିଛନ୍ତି। ନୂତନ ଭାବରେ ତିଆରି ହୋଇଥିବା ରେଲୱେ ଟ୍ରାକ୍ରେ କେଉଁଭଳି ଭାବରେ ମାଲବାହୀ ଟ୍ରେନ୍ଟି ଲାଇନ୍‌ଚ୍ୟୁତ ହେଲା, ଆସନ୍ତାକାଲିଠାରୁ ତଦନ୍ତ କରାଯାଇ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି ରେଲୱେ କର୍ତ୍ତୃପକ୍ଷ କହିଛନ୍ତି।
ଏଇଟା ଗୋଟେ ଖାଲି ଟ୍ରେନ୍, ଯେଉଁଥିରେ ୱାଗନରେ କିଛି ଜିନିଷ ନାହିଁ। ଏଇଟା ଖାଲି, ଏଇଟା ତାଳଚେର ଯାଉଥିଲା। ଏଇଟା ଧାମରା ପୋର୍ଟରୁ ଆସୁଥିଲା। ଏଇଟା ସକାଳ ପ୍ରାୟ 4ଟା ବେଳେ ଏଇଟା କମଳାଙ୍ଗ ଷ୍ଟେସନରେ ଏଇଟା ଲାଇନ୍‌ଚ୍ୟୁତ ହେଇଥିଲା। ଲାଇନ୍‌ଚ୍ୟୁତ ପରେ ଯେତେ ଆମର ଅଛନ୍ତି ବିଭିନ୍ନ ଡିପାର୍ଟମେଣ୍ଟର ଇଞ୍ଜିନିୟର ସବୁ, ସେମାନେ ଆସି କାମରେ ଲାଗିଛନ୍ତି। ଆଗ ଆମର ପ୍ରଥମ ପ୍ରାୟୋରିଟି ହେଲା କି ଲାଇନ୍ଟାକୁ ଆମେ ଟ୍ରେନ୍ ସର୍ଭିସ୍ ପାଇଁ ଆମେ ଫିଟ୍ ଦେବୁ। କାଲିଠୁ ଆମର ଏନକ୍ୱାରି ଆରମ୍ଭ ହେବ ଖୋର୍ଦ୍ଧା ରୋଡ଼ ଡିଭିଜନରେ, ଖୋର୍ଦ୍ଧା ରୋଡ଼ରେ, କି ଏହାର କାରଣଟି କ'ଣ। ଏହାର କାରଣ କିଛି ବି ହେଇପାରେ। ଡ୍ରାଇଭରର ଭୁଲ ହେଇପାରେ, ସିଗ୍ନାଲରେ ତ୍ରୁଟି ହେଇପାରେ, ୱାଗନରେ ତ୍ରୁଟି ହେଇପାରେ ବା ଟ୍ରାକ୍ରେ ବି ତ୍ରୁଟି ହେଇପାରେ। ଏନକ୍ୱାରି ପରେ ଜଣାପଡ଼ିବ। ଏନକ୍ୱାରି ଚାଲିବ, ସପ୍ତାହେ ଖଣ୍ଡେ ଏନକ୍ୱାରି ଚାଲିବ। କାଲିଠୁ ଏନକ୍ୱାରି ଆରମ୍ଭ ହେଉଛି, ତାପରେ ଜଣାପଡ଼ିବ ତାର କାରଣ।
ଓଡ଼ପଡ଼ାରୁ ସୁମିତ୍ରା ଭୁତିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।